ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ନିଖୋଜ ଘଟଣାରେ ଜବନିକା। ବାବୁଲା ପଣ୍ଡାଙ୍କୁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ଠାବ କରାଯିବା ପରେ ତାଙ୍କ କିଡନୀରେ ସମସ୍ୟା ଥିବା ଜଣାପଡ଼ିଛି। ପରେ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ବାବୁଲାଙ୍କୁ ଏବେ ଏସ୍ସିବିର ଟ୍ରମା କେୟାର ଆଇସିୟୁରେ ଭର୍ତ୍ତି କରାଯାଇଛି। ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ବାବୁଲାଙ୍କୁ ଗତକାଲି ମଞ୍ଚେଶ୍ୱର ଅଞ୍ଚଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦିନ 1 ବେଳେ ମଡେଲ କଣ୍ଟ୍ରୋଲ ରୁମ୍କୁ ଆସିଥିବା ଫୋନ୍ ଆଧାରରେ ପୋଲିସ ବାବୁଲାଙ୍କୁ ଉଦ୍ଧାର କରି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ସେ କେଉଁ ପରିସ୍ଥିତିରେ ନିଖୋଜ ହେଲେ ତାର ତଦନ୍ତ କରାଯିବ ବୋଲି ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି। ସେପଟେ ଏସ୍ସିବିରେ ବାବୁଲାଙ୍କର ସମସ୍ତ ଚିକିତ୍ସା ମାଗଣାରେ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରେ ଲକ୍ଷ୍ମୀ ଇନ୍ଦିରାଙ୍କ ସମେତ 16 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେଠାରୁ ଜୟପୁର ଫେରିବା ସମୟରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଅଲଗା ହୋଇଯାଇଥିଲେ ବାବୁଲା ଏବଂ ତାଙ୍କ ମା ସୁଜାତା ପଣ୍ଡା। ବାଲେଶ୍ୱରରେ ସୁଜାତାଙ୍କୁ ଠାବ କରି ଜିଲ୍ଲା ପ୍ରଶାସନ ଘରକୁ ପଠାଇଥିବା ବେଳେ ସେହିଦିନଠାରୁ ବାବୁଲାଙ୍କର ପତ୍ତା ମିଳୁନଥିଲା।
ମାନେ ସେ ଏନସିଆର କୁ ଲୋକଟା ଖବର ଦେଲା କି ଏମିତି ଗୋଟେ ଲୋକଟା ରୋଡ ଉପରେ ନାଲା ପାଖରେ ପଡିଛି ଏରିଆରେ। ଏ ଖବର ପାଇଲେ ସେ ଏନସିଆର ଟା he was in semi unconscious state. ଆଣିକି ଭର୍ତ୍ତି କଲା ଏଠି ହାଇଟେକରେ। ତ he was found in condition of extreme dehydration और ତାକୁ ସିଫ୍ଟ କରାହେଇଛି ଏସସିବି ମେଡିକାଲ କଲେଜକୁ और କୋରାପୁଟ ପୋଲିସକୁ ଖବର ଦିଆଯାଇଛି। ମାନେ ଏବେ ମେନ୍ ହଉଛି ୟାର ମାନେ ଟିକେ ଇମ୍ପ୍ରୁଭ ହେଇଗଲେ କହିବା ଭଳି ଅବସ୍ଥାକୁ ଆସିଗଲେ ତାକୁ ପଚାରିଲେ କଣ ଥିଲା, କଣ ମିସିଂ ରହିଲା, କାହିଁକି, ମାନେ କଣ ପାଇଁ ମିସିଂ ହେଲା, କେମିତି ହେଲା, କୋଉଠି ଥିଲା, all these are relevant question.
Babula ପଣ୍ଡାଙ୍କ ପତ୍ତା ମିଳିବା ପରେ ତାଙ୍କ ନିକଟକୁ ପୁଅକୁ ନେଇ ଆସନ୍ତୁ ବୋଲି କହିଛନ୍ତି ବାବୁଲାଙ୍କ ମା ସୁଜାତା ପଣ୍ଡା।
ପାଇଲି ମୋର ପୁଅ କେମିତି ଅଛି କିସ, ମୋତେ ଯେତେ ଶୀଘ୍ର ମିଳିବ ତମର ଆଶୀର୍ବାଦରେ ମୋର ପୁଅକୁ ଆଣି ଛାଡ଼ିଦେଲେ। ମୋର ପୁଅର ତ ବେହୁସ ହେଇଛି, ମୋର ପୁଅକୁ ତ କିଛି ଜଣା ନାହିଁ, ମୁଇଁ କିସ୍ କହିପାରିବି। ମେଡ଼ିକାଲରେ ଭର୍ତ୍ତି କରାହେଇଛି, କେତେ ଶୀଘ୍ର ଆଣିବେ ମୋତେ ସେତେ ଶୀଘ୍ର ମୋତେ ମୋର ପୁଅକୁ ମୋର ଦରକାର।
ବାବୁଲାଙ୍କୁ ଉଦ୍ଧାର ପରେ ବି ଥମିନି ରାଜନୀତି। ଏନେଇ ବିଜେପି ବିଜେଡିକୁ ଟାର୍ଗେଟ କରିଥିବା ବେଳେ ବିଜେଡି ବି ଜବାବ ରଖିଛି।
2ଟା ବେଳେ ବାବୁଲା ହସ୍ପିଟାଲରେ ଆଡ଼ମିଟ୍ ହେଲା, କିନ୍ତୁ ପୋଲିସ ରାତି 8ଟା ବେଳେ ଲୋକମାନଙ୍କୁ ସୂଚନା ଦେଲେ। ଯଦି ପୋଲିସ ତାକୁ 2ଟା ବେଳେ ପାଇଲା, ରାସ୍ତା କଡ଼ରୁ କେଉଁଠୁ ପାଇଲା, ତାହେଲେ ରାତି 8ଟା ପର୍ଯ୍ୟନ୍ତ ଲୁଚେଇ କାହିଁ ରଖିଥିଲା? ସେ ପର୍ଯ୍ୟନ୍ତ ପୋଲିସ ଯୋଜନା କରୁଥିଲା ବିଜୁ ଜନତା ଦଳର ଯେଉଁ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖସେଇବା ପାଇଁ ଯୋଜନା କରୁଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବାବୁଲାକୁ କୌଣସି ଗଣମାଧ୍ୟମକୁ ଭେଟିବାକୁ ଦିଆଗଲା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ବାବୁଲାକୁ ଲୁଚେଇ ରଖିଥିବା ଯେଉଁ କଥା ଆମେ କହିଥିଲୁ, ସେ କଥା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଏଭଳି ଅବାନ୍ତର କଥା କହିବା ତାଙ୍କର ସବୁବେଳେ ଅଭ୍ୟାସ। ସେମାନଙ୍କର ଇଏ କମେଣ୍ଟ ଉପରେ ମୋର କିଛି କହିବାର ନାହିଁ, କିନ୍ତୁ ବର୍ତ୍ତମାନ ପ୍ରାଇମେରୀ ଆବଶ୍ୟକତା ରହିଛି ଯେ ପୋଲିସ ତାଙ୍କୁ ଖୋଜିକି ବାହାର କରିସାରିଛି ଏବଂ ସମସ୍ତଙ୍କର ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ତାଙ୍କର ଆଶୁ ଆରୋଗ୍ୟ ମୁଁ।